ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ରେସିପି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଚାଉଳରେ କ୍ଷୀରି କରିନା ଖାଇଥିବେ ବହୁତ ଥର, ଏମିତି ଶାଗୁରେ କେବେ କ୍ଷୀରି କରିନା ଖାଇଛନ୍ତି କି? ଦେଖନ୍ତୁ, ଚାଲନ୍ତୁ ଆଜି ସାଗୁ କ୍ଷୀରି ମୁଁ ଆପଣଙ୍କୁ ଦେଖାଉଛି କେମିତି ପ୍ରୋସେସ୍ରେ ମୁଁ କରୁଛି, ସେଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ଶାଗୁକୁ ମୁଁ ପ୍ରଥମେ ଧୋଇ ନେଇଛି, ଦୁଇ ତିନି ଥର ଧୋଇ ନେଇ ସାରିଲା ପରେ କ୍ଷୀର ଦେଇକି ଭିଜେଇ ନେଇଛି। ଦେଖନ୍ତୁ, ଶାଗୁଟା ଭିଜି ସାରିଲାଣି। ଏବେ ଚାଲନ୍ତୁ କ୍ଷୀରିଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏମିତି ବସାଇ ନେଲି। ମୁଁ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲାଣି। କାଜୁ ଗୁଡ଼ାକ ଭାଜି ନେଇଯିବା। ଆପଣ ଆପଣଙ୍କ ହିସାବରେ ଟାଇପ୍ ଦେଇପାରିବେ, ମୋତେ ଖାଲି କାଜୁ ହିଁ ଦେବାର ଅଛି। କାଜୁରେ ହିଁ କ୍ଷୀରିଟା କଲେ ଭଲ ଆସିବ। କିନ୍ତୁ ଟିକେ ଭାଜି ନେବି ଟିକେ କାଜୁଟାକୁ। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କ୍ଷୀରର ଟେକ୍ସଚର ଆସିବା ପାଇଁ ମୁଁ କିଛି ଚିନି ଆଡ଼୍ କରୁଛି, ଭଲ କଲର୍ଟା ଆସିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ହାଲକା ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଆଡ଼୍ କରିନେଉଛି। ଦେଖନ୍ତୁ, ଗୋଟେ ପୁରା 1 ଲିଟର କ୍ଷୀର ହିଁ ନେଇଛି। ଦେଖନ୍ତୁ, କ୍ଷୀରକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଫୁଟି ଆସିଲାନି କ୍ଷୀର ଗୁଡ଼ାକ। ଏବେ ଅମୁଲ ଦେଇଦେବା। ଅମୁଲକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରଟାକୁ ଟିକେ ମାନେ ଫୁଟି ଫୁଟି ଟିକେ ମରିବାକୁ ଛାଡ଼ିବା, ଯେମିତି ଟିକେ ମାନେ ବହଳିଆ ଟାଇପ୍ର ଟିକେ ରହିବ, ତାହେଲେ ଯାଇକି ଶାଗୁ କ୍ଷୀରିଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଟିକେ କ୍ଷୀରକୁ ମାରିବାକୁ ଛାଡ଼ିଦେବା। ଦେଖନ୍ତୁ, ତା ଟେକ୍ସଚରଟା କେମିତି ଅଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ଖାଆନ୍ତୁ କରିକି, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ କେମିତି ହେଇଛି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଦେଖନ୍ତୁ, ଗୁଜୁରାତି ମୁଁ ଦେଉଛି କି ଭଲ ବାସ୍ନା ଆସିବା ପାଇଁ କ୍ଷୀରର ଗୁଜୁରାତି ଆଉ ତେଜପତ୍ର ଦୁଇଟା ଟିକେ। ଦେଖନ୍ତୁ, ଏବେ ଦେଖନ୍ତୁ ବଢ଼ିଆ ହେଇଗଲାଣି କ୍ଷୀରଟା। ଯେହେତୁ ମୁଁ 1 ଲିଟର କ୍ଷୀର ଦେଇଛି, ଅମୁଲ ଦେଇଛି, ସେଥିପାଇଁ ଟିକେ ବହଳିଆ ଦେଲାଣି। ଦେଖନ୍ତୁ, ଏବେ ଆମେ ଶାଗୁକୁ ଭିଜାଇବା, ସେଇଟା ଦେଇଦେବା ଶାଗୁକୁ। ଦେଖନ୍ତୁ, ଯେହେତୁ ମୁଁ କ୍ଷୀରରେ ବତୁରେଇଛି, ତେଣୁକରି ସବୁ ଦେଉଛି। ଏମିତି ଢାଳି ନେବା ସବୁ ଗୁଡ଼ାକ। ଦେଖନ୍ତୁ, ମୋର କୌଣସି ମିଲ୍କ ମେଡ଼୍ ୟୁଜ୍ କରୁନି, ଖାଲି ବାସ୍ କ୍ଷୀର ଏମିତି ଏମିତି କ୍ଷୀରି କରାହେଉଛି। କୌଣସି ମିଲ୍କ ମେଡ଼୍ ନୁହଁ କି କିମ୍ବା ଖୁଆ ବି ନୁହଁ। ଆପଣମାନେ ବି ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। କିଛି ସମୟକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ାକ ହେଇଗଲାନି, ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ବହଳିଆ ହେଇ ଆସିଲାନି। ଏବେ ଟିକେ ହାଲକା ଲୁଣ ଦେଲେ ଲୁଣର ଟେଷ୍ଟ, ମିଠାର ଟିକେ ଟେଷ୍ଟଟା ଅଛି, ସେଥିପାଇଁ ଲୁଣ ମୁଁ ଆଡ଼୍ କରୁଛି। ଯେକୌଣସି ଆଇଟମ୍ ଲୁଣଟା ହିଁ ଦିଆଯାଏ। ଦେଖନ୍ତୁ, ତାପରେ କାଜୁକୁ ମୁଁ ଭାଜି ରଖିଥିଲି, ସେଗୁଡ଼ା ଦେଇଦେଉଛି। ତାପରେ ଯେତିକି ଶାଗୁ ନେଇଥିଲି ତାର ଅଧାଟା ଚିନି। ଯେହେତୁ ମୁଁ ମିଲ୍କ ମେଡ଼୍ ଦେଉନି, ସେଇ ହିସାବରେ ନେଉଛି। ମିଲ୍କ ମେଡ଼୍ ହେଲେ ବହୁତ କମ୍ ଚିନି ଦିଆହେବ। ଦେଖନ୍ତୁ, ହେଇ ଆସିଲାନି। ଏବେ ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା। ମୁଁ ଯେତିକି ରଖିଛି ସେତିକିରେ ଆପଣମାନେ ରଖିବେ। ଦେଖନ୍ତୁ, ବେଶୀ ପାଣି ରଖିବେନି କିମ୍ବା ବେଶୀ ମୋଟାଳିଆ ବହଳିଆ ରଖିବେନି। ହେଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଉଛି। ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖିବି କ୍ଷୀରର ଟେକ୍ସଚରଟା କେମିତି ଅଛି। ଦେଖନ୍ତୁ, କ୍ଷୀରି ଏବେ ଥଣ୍ଡା ହେଇଗଲାଣି। ତା ଟେକ୍ସଚରଟାକୁ ଟିକେ ମାର୍କ କରନ୍ତୁ। ଦେଖନ୍ତୁ, କ୍ଷୀରି, ସାଗୁ କ୍ଷୀରି ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ, ମୁଁ ଚାମଚରେ ବି ଦେଖାଉଛି ବାହାର କରିନା। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଯଦି ମୋ ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୁଁ ରହୁଛି, ଜୟ ମା ହିଙ୍ଗୁଳା। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।